ଦୁଃଖଦ ଖବର ରହୁଛି, ସିକ୍କିମରେ ଓଡ଼ିଆ ଯବାନ ସହିଦ। ଓଡ଼ିଶା ଯବାନ ସରୋଜ କୁମାର ଦାସ ସହିଦ ହୋଇଥିବା ସ୍ପଷ୍ଟ ହୋଇଛି। ସରୋଜ ଦାସ ସହିଦ ହୋଇଥିବା ଭିଡିଓ କଲ୍ ଯୋଗେ ଫଟୋ ଦେଖି ଚିହ୍ନଟ କରିଛନ୍ତି ପରିବାର ଲୋକେ। ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ପ୍ରବଳ ସ୍ରୋତରେ ଭାସି ଯାଇଥିଲେ ସେ, ଯାହା ସୂଚନା ରହିଥିଲା। ସିକ୍କିମରେ ତିସ୍ତା ନଦୀରେ ବନ୍ୟା ଆସିଥିଲା, ଫ୍ଲାସ୍ ଫ୍ଲଡ୍ ଆସିଥିଲା, ସେଥିରେ 22 ଯବାନ ନିଖୋଜ ହୋଇଯାଇଥିଲେ। ତା ଭିତରୁ ଓଡ଼ିଆ ଯବାନ ରହିଥିଲେ। ଓଡ଼ିଶାର ଯବାନ ସରୋଜ କୁମାର ଦାସଙ୍କୁ ଖୋଜାଖୋଜି ଚାଲିଥିଲା। ପରିବାର ଲୋକେ ଏ ଆଶାରେ ଅପେକ୍ଷା କରି ରହିଥିଲେ ଯେ ହୁଏତ ସେ କେଉଁଠାରେ ସୁରକ୍ଷିତ ରହିଯାଇଥିବେ, ଫସି ରହିଯାଇଥିବେ, ଘରକୁ ଫେରିବେ। କିନ୍ତୁ ସେ ଆଶା ସମସ୍ତଙ୍କର ମଳିନ ହୋଇଯାଇଛି। ସିକ୍କିମରେ ଓଡ଼ିଆ ଯବାନ ସହିଦ ହୋଇଛନ୍ତି।
ତରୁଣ ଦାସ ରହିଛନ୍ତି ଆମ ପ୍ରତିନିଧି ସହଯୋଗୀ ଏ ସମ୍ପର୍କରେ ସୂଚନା ସହିତ। ତରୁଣ, ଏକଥା ସ୍ପଷ୍ଟ ହେଲା କେମିତି?
ଦେଖନ୍ତୁ ମନୋଜ, ଯାହାକି ଯୋଉ ଏକମାତ୍ର ଓଡ଼ିଆ ଯବାନ ଯାହାକି ସିକ୍କିମର ବନ୍ୟାରେ ଯାଇଥିଲେ, ଠାରୁ ଅପରେସନ ଚାଲିଥିଲା। ଯେତେବେଳେ ପରେ ଭାଇଙ୍କ ତାଙ୍କ ଫଟୋ ଆସିଲା ଏବଂ ତାଙ୍କୁ ଚିହ୍ନିବା ପାଇଁ।
ଠିକ୍ ରୂପେ ଅଡ଼ିଓ ବା ଆସିପାରୁନାହିଁ ତରୁଣ ଆପଣଙ୍କର, ଆଉ ଥରେ କନେକ୍ଟ କରିବା ପାଇଁ ଅନୁରୋଧ କରୁଛୁ। ସିକ୍କିମରେ ଓଡ଼ିଆ ଯବାନ ସହିଦ ହୋଇଛନ୍ତି ଏବଂ ତାଙ୍କର ସୁରକ୍ଷିତ ଭାବେ ସେ ଥାଆନ୍ତୁ ଏ ନେଇ ବହୁତ ପୂଜାର୍ଚ୍ଚନା କରାଯାଉଥିଲା ଏବଂ ସମସ୍ତଙ୍କର ଆଶା ଥିଲା ଯେ ସରୋଜ ଦାସ ଓଡ଼ିଆ ଯବାନ ଯେ ସେ ଫ୍ଲାସ୍ ଫ୍ଲଡ଼୍ରେ ନିଖୋଜ ଥିଲେ, ଭୂକମ୍ପ ଯୋଗୁଁ ନଦୀବନ୍ଧ ଭାଙ୍ଗିଥିଲା, ତାପରେ ଏଭଳି ଭାବେ ବନ୍ୟା ଆସିଥିଲା ଏବଂ ସେ ନିଖୋଜ ହୋଇଯାଇଥିଲେ। 22 ଯବାନ ଯେ ସେଠି ମୁତୟନ ଥିଲେ ସମସ୍ତେ ନିଖୋଜ ହୋଇଯାଇଥିଲେ ସେଠି ଏବଂ 102 ଜଣଙ୍କର ପତ୍ତା ଏବେ ବି ମିଳୁନାହିଁ। ଏବଂ ବର୍ତ୍ତମାନ ଏ ସୂଚନା ଆସୁଛି ଯେ ପ୍ରବଳ ସ୍ରୋତରେ ସେ ଭାସି ଯାଇଥିଲେ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ, ଏ ସମୟରେ ହିଁ ସେ ନିଖୋଜ ହୋଇଯାଇଥିଲେ ଏବଂ ସେ ସହିଦ ହୋଇଥିବାର ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଓଡ଼ିଶା କାମାକ୍ଷାନଗରର ଯୁବକ ସରୋଜ ଦାସ, ଓଡ଼ିଆ ଯବାନ ସରୋଜ ଦାସ ସହିଦ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଫଟୋ ଦେଖି, ଭିଡ଼ିଓ କଲ୍ ଯୋଗେ ଫଟୋ ଦେଖି ପରିବାର ଲୋକେ ତାଙ୍କୁ ଚିହ୍ନଟ କରିଛନ୍ତି। ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ପ୍ରବଳ ସ୍ରୋତରେ ସେ ଭାସି ଯାଇଥିଲେ। ତରୁଣ ଦାସ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ତରୁଣ, କେମିତି ଭିଡ଼ିଓ କଲ୍ କିଏ କରିଥିଲା, କେମିତି ସ୍ପଷ୍ଟ ହେଲା, କିଏ ଚିହ୍ନିଲା ତାଙ୍କୁ?
ଦେଖନ୍ତୁ ମନୋଜ, ଯାହାକି ଯୋଉ ଏବେ ଯୋଉ ଘୋଷଣା ହେଲା ଶହୀଦ ହେଲେ ବୋଲି ମନୋଜ ଦାସ, ସରୋଜ ଦାସ ଶହୀଦ, ପରିବାର ନିକଟକୁ ଦିନ ଗୋଟାଏ ସମୟରେ ଫଟୋ ଆସିଥିଲା ତାଙ୍କ ଭାଇଙ୍କ ମୋବାଇଲକୁ ଏବଂ ସେମାନେ ୟାକୁ ଚିହ୍ନିବା ପାଇଁ ପ୍ରଥମ ଦେଇଥିଲେ। ପ୍ରଥମ ତ ସେ ଚିହ୍ନିବା ଟିକେ ବିଳମ୍ବ ହେଲା ଏବଂ କନଫର୍ମ କରିବା ପାଇଁ ପ୍ରାୟ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଏବଂ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଆଉ ଦୁଇଟି ଫଟୋ ପଠେଇଲେ ଏବଂ ସେଥିରେ ସେ କନଫର୍ମ ହେଇଥିଲେ ଯେ ତାଙ୍କ ଭାଇ ଫଟୋ। ତାପରେ ସେନା ତରଫରୁ ତାକୁ ଶହୀଦ ଘୋଷଣା କରିଥିଲେ। ପରିବାର ଲୋକ କାନ୍ଦିକି ପୁରା ମ୍ରିୟମାଣ, ଯାହାକି ସୁବେଶମାନେ ଏବେ ଘରକୁ ଆସିକି ସେମାନଙ୍କୁ ସାନ୍ତ୍ୱନା ଦଉଛନ୍ତି। ସେ ବି ଯେତିକି ବି ଅଛନ୍ତି ଗାଁର ଏବେ ଘରକୁ ଆସି ସମସ୍ତେ ସାନ୍ତ୍ୱନା ଦଉଛନ୍ତି। ବର୍ତ୍ତମାନ ମନୋଜଙ୍କ ଘର ଆଗ ଲୋକାରଣ୍ୟ ହେଇଗଲା।
ନିହାତି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବ ତରୁଣ, କାରଣ ସମସ୍ତଙ୍କର ଆଶା ରହିଥିଲା ଯେ ସେ ହୁଏତ କେଉଁଠାରେ ଫସି ରହିଥିବେ ବା ସୁରକ୍ଷିତ ହୁଏତ ରହିଥିବେ, ଘରକୁ ଫେରିବେ, ସୁରକ୍ଷିତ ଅବସ୍ଥାରେ ଫେରିବେ।
ବିଲକୁଲ।
କେବଳ ସେ ନୁହେଁ, ଅନ୍ୟ 22 ଜଣ ଯବାନଙ୍କ ପାଇଁ ମଧ୍ୟ ପୂଜାର୍ଚ୍ଚନା ଚାଲିଥିଲା, ହୋମଯଜ୍ଞ ଚାଲିଥିଲା, ସଂକୀର୍ତ୍ତନର ଦୃଶ୍ୟ ମଧ୍ୟ ଆସୁଥିଲା। ତେବେ ତରୁଣ, କିଭଳି ଅବସ୍ଥାରେ କେଉଁ ସ୍ଥାନରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଗଲା, ତାଙ୍କ ସହିତ ଆଉ କେତେ ଜଣ ଯବାନଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି କି, ଏ ବାବଦରେ କିଛି ସୂଚନା ପରିବାର ଲୋକଙ୍କୁ ଦିଆଯାଇଛି?
ଦେଖନ୍ତୁ, ସେନା ତରଫରୁ ଯାହା ତାଙ୍କ ଭାଇଙ୍କ ଟିକେ କଲ୍ ଆସିଥିଲା, 5ଟି ଡେଡ୍ ବଡି ବାହାରିଥିଲା ଏବଂ 5ଟି ଡେଡ୍ ବଡି ଭିତରେ ଇଏ ସରୋଜ ଦାସଙ୍କ ଡେଡ୍ ବଡି ଥିଲା। ତେଣୁ ଯୋଉ 5 ଜଣଙ୍କ ଏଇ ଗତ ଥର ଯାହା ମିଳିଥିଲା 5 ଜଣଙ୍କର ମୃତ ହେଇଥିଲେ, ତେଣୁ ସେଥିରେ ସରୋଜ ଦାସ ଥିଲେ। ତେଣୁ ସରୋଜ ଦାସଙ୍କୁ ଶହୀଦ ଘୋଷଣା କରାଯାଇଥିଲା। କିନ୍ତୁ ଯେହେତୁ ଗ୍ରାମରେ ସରୋଜ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ତରଫରୁ ବିଭିନ୍ନ ସଂକୀର୍ତ୍ତନ ଏବଂ ଦୀପଦାନ କରିଥିଲେ ହନୁମାନ ମନ୍ଦିରରେ, କିନ୍ତୁ ସେ ବର୍ତ୍ତମାନ ସବୁ ଆଶା କ୍ଷୀଣ ହେଇଗଲା। ବର୍ତ୍ତମାନ ଲୋକମାନେ ସବୁ ଘର ପରିବାର ବାଟ ମୁହଁରେ ସମସ୍ତେ ରୁଣ୍ଡ ହେଲେଣି ଏବଂ ଯାହାକୁ ଘରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା ବଡ ଦୁଃଖର କଥା, ତାଙ୍କ ଭାଇ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ତାଙ୍କୁ ଆଶ୍ୱାସନା ଦିଆଯାଏ ନାହିଁ କି ଯାହା ଏମାନେ ସେନାଙ୍କ ସହିତ।
ଜିଲ୍ଲା ପ୍ରଶାସନ ତରଫରୁ କିଛି ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା।
ଦୁଃଖଦ ଖବର ପରିବାର ପାଇଁ, ସ୍ଥାନୀୟ ଅଞ୍ଚଳ ପାଇଁ। ସରୋଜ ସହିଦ ହୋଇଛନ୍ତି ଏବଂ ସିକ୍କିମରେ ଯେଉଁ ଫ୍ଲାସ୍ ଫ୍ଲଡ୍ ହୋଇଥିଲା, ଭୂକମ୍ପ ଯୋଗୁଁ ନଦୀବନ୍ଧ ଭାଙ୍ଗିବା ଫଳରେ ଯେଉଁ ବନ୍ୟା ଆସିଥିଲା, ସେଥିରେ ସେ ଫସି ଯାଇଥିଲେ, ନିଖୋଜ ହୋଇଯାଇଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ସେ ସମୟରେ ହିଁ ସେ ସହିଦ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ଚିହ୍ନଟ କରାଯାଇଛି। ଧନ୍ୟବାଦ ତରୁଣ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଜଣେ ଓଡ଼ିଆ ଯବାନ ସହିଦ ହୋଇଛନ୍ତି। ତାଙ୍କ ଘର କାମାକ୍ଷାନଗର ଅଞ୍ଚଳରେ, ସରୋଜ ଦାସ, ଏବଂ ସେ ସିକ୍କିମରେ ମୁତୟନ ହୋଇଥିଲେ ଏବଂ କାର୍ଯ୍ୟରତ ଥିବା ସମୟରେ ହିଁ ସେ ସହିଦ ହୋଇଛନ୍ତି।